କରୋନା ମୁକାବିଲା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ଆଉ ଆଗ ଧାଡ଼ିର କରୋନା ଯୋଦ୍ଧା ସାଜିଛନ୍ତି ଡାକ୍ତର। ଆଜି କନକ ନ୍ୟୁଜ୍କୁ ନିଜ ପ୍ରତିକ୍ରିୟା ଦେଇ କରୋନା ରୋଗୀଙ୍କ ଚିକିତ୍ସା କରୁଥିବା ଜଣେ ଡାକ୍ତର କହିଛନ୍ତି କରୋନାର କାହାଣୀ। ସରକାରଙ୍କ ସବୁ ବ୍ୟବସ୍ଥା ପରେ ବି କରୋନା ରୋଗୀଙ୍କ ମାନସିକ ଚାପ ଦୂର ହେଉନାହିଁ। କୋଭିଡ ହସ୍ପିଟାଲରେ କିଛି ଏମିତି କରୋନା ରୋଗୀ ଅଛନ୍ତି ଯେଉଁମାନେ ମାନସିକ ବିଷାଦକୁ ଚାଲିଯାଇଛନ୍ତି। ଏମିତି ବି ରୋଗୀ ଅଛନ୍ତି ଯେଉଁମାନେ ପାଗଳ ଭଳି ବୁଲୁଛନ୍ତି। କିଛି ବ୍ୟକ୍ତି କରୋନା ଆକ୍ରାନ୍ତ ବୋଲି ଜାଣିବା ପରେ ମାନସିକ ଚାପରେ ଖାଇବା ପିଇବା ଛାଡ଼ି ଦେଉଛନ୍ତି। ଆଉ କୋଭିଡ ହସ୍ପିଟାଲରେ ଚିକିତ୍ସା ଯୋଗାଉଥିବା ଡାକ୍ତର ହରିଶ ଚୌଧୁରୀ କହିଛନ୍ତି କରୋନା ଚିକିତ୍ସାକୁ ନେଇ ତାଙ୍କ ଅନୁଭୂତି। କରୋନା ଚିକିତ୍ସା କରୁଥିବା ବେଳେ ଗଞ୍ଜାମର ଜଣେ ଦମ୍ପତି କରୋନା ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲକୁ ଆସିଥିଲେ। ଭୟରେ ଅନେକ କିଛି ତାଙ୍କ ମନରେ ପ୍ରଶ୍ନ ଉଠିଥିଲା। ଉଭୟ ଘର ଭିତରେ ରହିବା ସହ ସାମାଜିକ ଦୂରତା ମାନୁଥିଲେ। ହେଲେ କେମିତି କରୋନା ଆକ୍ରାନ୍ତ ହେଲେ ଜାଣିପାରୁନଥିଲେ। ଭୟଙ୍କର ମଧୁମେହ ରୋଗ ଥିବାରୁ ସେମାନେ ଭାଙ୍ଗି ପଡ଼ିଥିଲେ। ମାନସିକ ଚାପରେ ଥିବା ଏହି ରୋଗୀଙ୍କୁ ବୁଝାସୁଝା କରିଥିଲେ ଡାକ୍ତର। ଏମିତିକି ଯେଉଁ କରୋନା ରୋଗୀ ମାନସିକ ଚାପକୁ ଚାଲିଯାଉଛନ୍ତି, ସେମାନଙ୍କ ଚିକିତ୍ସା ସହ କାଉନସିଲିଂ ବି କରୁଛନ୍ତି ଡାକ୍ତରୀ ଟିମ୍। ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର।
ତାକୁ ଗୋଟେ ଆମେ ଡାକ୍ତର, ଆମର ସିଷ୍ଟର, ଆମର ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ନେଇକି ଆମେ ତାଙ୍କୁ ପାଖରେ ବସେଇ ଗୋଟେ କାଉନସିଲିଂ ବି କରୁଛୁ। କିଏ କହୁଛି ମୁଁ ଖାଇବିନି, ଦିନ ସାରା ସେଠି ଖାଇବା ଆସି ଠିଆ ହେଇଥିବ କିନ୍ତୁ ଖାଇବେନି। ତାକୁ ବାରମ୍ବାର ଆଶ୍ୱାସନା ଦିଆହଉଛି ଯେ ନାଇଁ, ଆପଣଙ୍କୁ ସେମିତି କିଛି ସିରିୟସନେସ୍ ହେଇନାହିଁ। ଯଦି ଆପଣ କୋଭିଡ ପଜିଟିଭ ଆପଣଙ୍କ ଭିତରେ ଆସିଛି, କିନ୍ତୁ ଆପଣଙ୍କର ଡିଜିଜ୍ ସେତେ ସିରିୟସ ହେଇନି, ତେଣୁ ଆପଣ ସାବଧାନ ହେଇକି ରୁହନ୍ତୁ।
କେବଳ ଏତିକିରେ କରୋନାର କରୁଣ କାହାଣୀର ଅନୁଭୂତି ଶେଷ ହେଉନାହିଁ। ଡାକ୍ତର ହରିଶ ଚୌଧୁରୀ କହିଛନ୍ତି କରୋନା କେମିତି କାଳ ସାଜିଲା। କରୋନାରେ ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଜଣେ ବାପ ପୁଅ। ପିତାଙ୍କ ବୟସ ଅଧିକ ଥିଲା, ସେ ଗୁରୁତର ହୋଇପଡ଼ିଲେ। ଶେଷରେ ପିତାଙ୍କ ମୃତ୍ୟୁ ହେଲା। ହେଲେ ପୁଅ ମୁଖାଗ୍ନି ଦେବାର ସୁଯୋଗ ବି ପାଇଲା ନାହିଁ, କାରଣ ପୁଅ ବି କରୋନା ଆକ୍ରାନ୍ତ ଥିଲେ। କିନ୍ତୁ ଉଭୟ ବାପ ପୁଅ ଗୋଟିଏ ହସ୍ପିଟାଲରେ ଥିବାରୁ କେବଳ ପିତାଙ୍କ ମୃତଦେହକୁ ଶେଷ ଦର୍ଶନ କରିବାର ସୁଯୋଗ ପାଇଥିଲେ କରୋନା ଆକ୍ରାନ୍ତ ପୁଅ ଜଣକ। ଥରେ ଚିନ୍ତା କରନ୍ତୁ, ସେହି ପରିବାର ଉପରେ କ'ଣ ବିତିଥିବ। ପିତାଙ୍କ ମୃତ୍ୟୁ କରୋନାରେ ହେଉଛି, ପୁଅ କରୋନା ଆକ୍ରାନ୍ତ ଥିବାରୁ ମୃତଦେହର ସଂସ୍କାର କରିପାରୁନାହିଁ। କରୋନା କେତେ କଲବଲ କରିପାରେ ବୋଧହୁଏ ଏଥିରୁ ଅନୁମାନ କରାଯାଇପାରେ।
ବାପ ସିରିୟସ ହେଇକି ଡେଥ୍ ହେଇଗଲା, ପୁଅ ବି କୋଭିଡ ହସ୍ପିଟାଲରେ ପଜିଟିଭ ଆଡମିସନ ଅଛି। ପୁଅ କିନ୍ତୁ ଯାଇପାରୁନି ତା ବାପର ମୁଖାଗ୍ନି ଦେବା ପାଇଁ। ଜଣା ବି ନାହିଁ ସେ ତାର ଦଶର କର୍ମରେ ଯାଇପାରିବ କି ନାହିଁ। ଇଏ ସବୁଠୁ ଦୁଃଖର ବିଷୟ।
କରୋନାର କରୁଣ କାହାଣୀ ଭିତରେ ଡାକ୍ତର ଜଣକ ଆଉ ଏକ ଭଲ ଅନୁଭୂତି ବି ବାଣ୍ଟିଛନ୍ତି। ଜଣେ ପ୍ରସୂତି କରୋନା ପଜିଟିଭ୍ ଥିଲେ। ଡାକ୍ତରମାନେ ପ୍ରସବ ତ କରାଇଲେ, ହେଲେ ନବଜାତ ବି କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଲା। କରୋନାର କଷ୍ଟ ଭିତରେ କିନ୍ତୁ ନବଜାତଟି ସୁରକ୍ଷିତ ଭାବେ ଜନ୍ମ ନେଲା। ଉଭୟ ମା ଛୁଆ କରୋନା ଆକ୍ରାନ୍ତ ଥିଲେ ବି ଉଭୟ ସୁସ୍ଥ ଥିଲେ। ଏହା ଡାକ୍ତରଙ୍କୁ ଆଶ୍ୱସ୍ତ କରିଥିଲା।
ସବୁଠୁ ଭଲ ଅଭିଜ୍ଞତା ହଉଛି ଆଜ୍ଞା, ଯେତେବେଳେ ଗୋଟେ ଡେଲିଭରି ହେଲା, ଗୋଟେ ଛୁଆ ଜନ୍ମ ହେଲା, ମା ବି ପଜିଟିଭ, ଛୁଆ ବି ପଜିଟିଭ, ମା ବି ହେଲ୍ଦି ଅଛି, ଛୁଆ ବି ହେଲ୍ଦି ଅଛି। ତାକୁ ଆମ ଡାକ୍ତରମାନେ ଲାଗି ପଡ଼ି ଡେଲିଭରି କଲେ ଏବଂ ଏଇ କୋଭିଡ ଭୟ ଦୁଃଖ ସବୁ ଭିତରେ ଛୁଆ ଜନ୍ମ ହବାର ଯୋଉ ଖୁସି, ସେଇଟା ଆମକୁ ସବୁଠୁ ଅଧିକ ଖୁସି ଲାଗିଥିଲା।
ଏସବୁ ଘଟଣା ଏକ କାହାଣୀ ଭଳି ଲାଗୁଥାଇପାରେ, କିନ୍ତୁ ଏକ ନିରାଟ ବାସ୍ତବତା। ଆଉ ଯେଉଁମାନେ ଏଭଳି ଅନୁଭୂତିକୁ ନିଜ ଅଙ୍ଗେ ନିଭେଇଛନ୍ତି, ସେମାନେ ହିଁ ବାସ୍ତବତାକୁ ଅନୁଭବ କରିଛନ୍ତି, ଭୟକୁ ଦେଖିଛନ୍ତି, ଆହ୍ୱାନକୁ ସାମ୍ନା କରିଛନ୍ତି। ଏଣୁ ଗୋଟିଏ କଥା କୁହାଯାଇପାରେ, କରୋନାକୁ ଅଣଦେଖା କରନ୍ତୁ ନାହିଁ, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ।